ସୋମବାର। Good morning friends, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ନା ମନ୍ଦିରକୁ ଯାଉଛି, ଚାଲନ୍ତୁ ଯିବା ମନ୍ଦିରକୁ। କ'ଣ କେଉଁଠିକି ନେଉଛନ୍ତି ମୁଁ ବି ଜାଣିନି, ତ ଗଲା ଆପଣମାନଙ୍କୁ ସେଠି ସେୟାର କରିବି। ଚାଲନ୍ତୁ।
ଖାଲି ତାର
ଆଁ?
ଖାଲି ତାର 190 ଟଙ୍କା ଆହୁରି ବାକି ସୁଝିକିରି।
କାର ହେ?
ସେନାପତିର 1000 ଟଙ୍କା ଦେଲି।
ହଁ।
ଆଉ 190 ଟଙ୍କା।
ହଁ, ଦେଲନି?
ହଁ।
ଦେଲନି? ମନ୍ଦିର ବନ୍ଦ ଅଛି ନା? ହଁ। ସବୁ ଯାକ ବନ୍ଦ ଅଛି ତ। ଆଇବ।
ବସ।
ଆଇବ। ଏଇଠି ହେଲେ ବହୁତ ବଢ଼ିଆ ମନ୍ଦିର। ସେଠି ସବୁ ରୋଷେଇ ତାର କଣ ଗୋଟେ। ତ ଦେଖନ୍ତୁ, ମନ୍ଦିରରେ ଗୋସେଇଁ କେଉଁ ତିନିଟା ମନ୍ଦିର ଅଛି, ତ କେଉଁ ଗୋସେଇଁ ବି ଆସିନାହାନ୍ତି। ଆଉ ଏପଟ ସାଇଡ଼୍ରେ କାହାର ବର୍ଷ ପୁରାଣୀ ହେଉଛି, ତ ରୋଷେଇବାସ ବି ଚାଲିଛି। ତ ମୁଁ ନା ମନ୍ଦିର ଚାରିପଟେ ସବୁ ବୁଲିକି ଦେଖୁଛି। ମନ୍ଦିର ମଧ୍ୟ ମନ୍ଦିର ମାନେ ମଧ୍ୟ ତାଲା ପଡ଼ିଛି, ଆଉ ଚାରିପଟେ ମୁଁ ବୁଲି ବୁଲି ସବୁ ଏମିତି ଦେଖୁଛି, ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ଆଉ ତ ଏ ମନ୍ଦିର ନାଁ ହେଉଛି ଗୁପ୍ତେଶ୍ୱର। ଆଉ ଗୋଟେ ଦେବୀ ମନ୍ଦିର ଅଛି, ଆଉ ତା ସହିତ ହନୁମାନ ମନ୍ଦିର ଅଛି। ତିନିଟା ମନ୍ଦିର ଅଛି ଭିତରେ। ମନ୍ଦିର ଆସି ମନ୍ଦିର ବନ୍ଦ ଅଛି, ଗୋସେଇଁ ଆସିନାହାନ୍ତି, ଆସିଲେ ପୂଜା କରୁ। ଏଇଟା ସବୁ ବନ୍ଦ ଅଛି, କେଉଁଟା କି ମନ୍ଦିର ଜଣାପଡ଼ୁନି। ଏପଟଟା ଶିବ ମନ୍ଦିରଟା ଗୁପ୍ତେଶ୍ୱର, ଆଉ ଏଇଟା କି ମନ୍ଦିର, ଦେବୀ ମନ୍ଦିରଟା ବୋଧେ। ତ ଗୋସାଇଁ ଆସିଲେ ମନ୍ଦିର ଖୋଲା ହବ। ଆଉ ତ ମୁଁ ବୁଲିକି ସବୁ ଦେଖୁଛି। ଏଇନା ବସିଛୁ ଆମେ। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି, ଗୋସାଇଁ ଆସିନାହାନ୍ତି। ଆଉ ଆଜି କାହାର ବର୍ଷ ପୁରାଣୀ ହେଉଛି ଯେ ରୋଷେଇବାସ ଚାଲିଛି। କେତେବେଳେ ଆସିବେ ମୁଁ ଜଗିଛି। ଆସିବାର ଆମେ ପୁରା ଆସିବାର ଅଧଘଣ୍ଟା ହେଇଗଲାଣି, ପୁରା ଜଗିଛି, ଏମିତି ବସିଛି। ଗୋଟେ ଶିବ ମନ୍ଦିର, ସେପଟେ ଗୋଟେ ଦେବୀ ମନ୍ଦିର ଅଛି। ଏଇଟା ଏ ସୋମବାର ମିଶେଇ 5ଟା ହେଲା। ତ ମୁଁ 16 ସୋମବାର କରିଛି, ତ 16ଟା ଲିଙ୍ଗ ଏମିତି ହିଁ ଦର୍ଶନ କରିଛି। ତ ଏବେ ଜଗିଛି ଏଇଠି। ମୁଁ ଏବେ ଫାଷ୍ଟ ବି ଆସିଛି, ଫାଷ୍ଟ ବି ଆସିଛି ଏଇଠି। ଜାଣିନଥିଲି ଭିତରେ ମନ୍ଦିର ଗୁପ୍ତେଶ୍ୱର। ଦେଖିବା ଗୋସାଇଁ ଆସୁଛନ୍ତି କେତେବେଳେ, ପୂଜା ହେବ। ପୂଜା ସରିଲା ପରେ ଯିବା। ଆଉ ଘରେ ବହୁତ ଗୁଡ଼ିଏ କାମ ବି ଅଛି, ଗଲେ ଆପଣମାନଙ୍କୁ ସେୟାର କରିବି।
ମନ୍ଦିରକୁ ଯାଇ ପଳେଇ ଆସିଲିଣି। ତ ଆପଣମାନଙ୍କୁ ଜିନିଷଟା ଦେଖେଇ, ମୋ କିଚେନ୍ଟା ନା କେମିତି ହେଇ ପଡ଼ିଛି, ମୋ ମୁଣ୍ଡ ଖରାପ। କାଲି ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁର ଆସିଲା ଆସି ସେ ସେଲ୍ଫରେ ନା କ'ଣ ହେଇଛି, ଯେଉଁ ମୂଷା ନାହିଁ, ଛୋଟ ଛୋଟ ମୂଷା ଗୁଡ଼ା, ସେ ଭିତରେ ପଶିକିରି କ'ଣ ଖାଇବା ଜିନିଷ ସବୁ କାଟୁକୁଟି କରିଥିଲା ବୋଲି ମୋ ପୁଅ କାଲି ତ ଛୁଟି ଥିଲା, ସବୁ ଜିନିଷ କାଢ଼ିକି ସବୁ ବାହାରେ ପକାଇ ଦେଇଛି। ତ ଆଜି ସୋମବାର ବି ଥିଲା, ମୋର ମନ୍ଦିରକୁ ଯାଇକି ପଳେଇ ଆସିଲି। ମନ୍ଦିର ଯାଇକି ପଳେଇ ଆସିଲି। ସକାଳୁ କରିଲି ଭାବିଲି, କିନ୍ତୁ ଭାବିଲି ନାଇଁ, ମନ୍ଦିରରେ କାମ ସରିଗଲେ ନା ଏ ଜିନିଷ ଦିନ ଯାକ ପଡ଼ିଛି ମୋ ପାଖରେ ସମୟ କରିବାକୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହାଲତ ହେଇଛି। ଦେଖନ୍ତୁ କିଚେନ୍ଟା ଦେଖନ୍ତୁ, ପୁରା ତେହେସ ନେହେସ କରିକି ରଖିଛି ମୋ ପୁଅ। ସବୁ ସାମାନ ଏ ସେଲ୍ଫରୁ ବାହାର କରି ସବୁ ଏମିତି କରିଦେଇ ଦେଇଛି। ଏବେ ନା ଆଶ୍ୱିନ ମାସ ବି ଆସିଲାଣି, ତ ଦେଖନ୍ତୁ ପୁରା ଚୁଚ୍ଛା କରିଦେଇଛି। ଆଉ ଏଠି ନା ସବୁ ଦେଖନ୍ତୁ କେମିତି ସେ ଝାଡ଼ା କରିକି ରଖିଛି ମୂଷା। ଦେଖନ୍ତୁ, ପୁରା ଖରାପ କରି ରଖିଛି ସେଲ୍ଫରେ। କ'ଣ ଖାଇବା ଜିନିଷ ରଖିଲା ମାତ୍ରରେ ସେ ସବୁ କାଟୁକୁଟି କରିକି ସବୁ ଏମିତି ରଖିଥିଲା। ମୋ ପୁଅ କାଲି ସବୁ ଏଗୁଡ଼ାକ ଏମିତି କାଢ଼ିକି ସବୁ ପକେଇ ଦେଇଛି। ମୋତେ ଟିକେ କେତେ ସମୟ ଲାଗେ ଆକୁ ଠିକ୍ ଠାକ୍ କରିବାକୁ, ଦେଖିବା କ'ଣ ହେଉଛି। ଆଉ ଆଡ଼ଜଷ୍ଟମେଣ୍ଟ ମଧ୍ୟ ବାହାର କରିଦେଇଥିଲି, ଯେଉଁଟାକି କ୍ଲିନ୍ କରାହେଇଯାଇଛି। କିଚେନ୍ଟା ନା ସେ ବାଡ଼ ଗୁଡ଼ାକ ସବୁ ଗୋଟେ ଥର ନିଆଁ ଏମିତି ଘିଅ ଯେଉଁ ଉଠିକିରି ଧୂଆଁ ଟିକେ କଳା ହେଇଯାଇଥିଲା। ଭୋଜି ଆମର ଥିଲା, ଭୋଜିଠୁ ମୁଁ କଲିନି, କରିବି କରିବି ହେଉଥିଲି, କିନ୍ତୁ କରିନଥିଲି, ରହିଯାଇଥିଲା, ଯେଉଁଟାକି ଏବେ ପୂରଣ ହେଲା ତାର। ତ ଏଇ କଲର୍ଟା ମୁଁ ଲଗେଇ ଦେଇଛି। ଉପର ଆଗ ବସନ୍ତ ଲିପିଦେଲା, ତଳ ଯାକ ମୁଁ ଲିପି ଦେଇଛି। ତ ଏବେ ଆଡ଼ଜଷ୍ଟମେଣ୍ଟଟା ହେବ ବୋଲି ମୁଁ ଭାବୁଛି। ଏଗୁଡ଼ା ସବୁ ଠିକ୍ଠାକ୍ କରିଦେବି, ତାପରେ ଆଡ଼ଜଷ୍ଟମେଣ୍ଟଟା ଲଗେଇଦେବି। ନଟ୍ ତ ଭିଡ଼ିବା କଥା, ଆଉ କ'ଣ। ଆଉ କିଚେନ୍ ମୁଁ ନା ରୋଷେଇ କ'ଣ କରିଥିଲି ସକାଳୁ, ଖାଲି ଭାତ ଡାଲି ବନେଇ ଦେଇକିରି ମନ୍ଦିରକୁ ଯାଇଥିଲି। ଏବେ ନା କେତେଟା ହେଲାଣି ଜଣା ପଡ଼ୁନି ଏଇଟା, 9:10 ହେଲାଣି ଏବେ। ତ ମୁଁ ଯାଉଛି ଚା ଟିକେ ବନେଇକି ପିଇଦେବି। ଆଉ ସୋମବାର ଶାଗୁ ବତୁରେଇବାକୁ ପଡ଼ିବ। ଶାଗୁ, ନଡ଼ିଆ, କଦଳୀ ସବୁ ଏମିତି ଚକଡ଼ିକି ତାକୁ ଖାଇବି ଆଜି। ଆଜି ଆଉ କିଛି ଖାଇବା ନାହିଁ, ସେମିତି ଖାଇବା ଆଜି। ତ ଦେଖନ୍ତୁ କେମିତି ପଡ଼ିଛି, ମୋତେ ଦେଖିକିରି ଡର ଲାଗିଲାଣି ପୁରା। ମୋ ପୁଅ ଏମିତି ରଖିଛି ଯେ ଏଗୁଡ଼ାକ ମୁଁ କେତେ ସମୟ ଲାଗିବ, କ'ଣ କରିବି, ମୁଁ କିଛି ଭାବି ପାରୁନି କିଛି ନାହିଁ। ଯେ ଆଗେ ଯେଉଁ ଷ୍ଟ୍ରେନ୍ଥ ଥିଲା ନା, ବୋଲେ ମୁଁ ଦେହ ଭଲ ଥିବାକୁ ଯୋଉଟା ହେଲେ ଟିକେ ସାହସ। ଏବେ ଦେହ ପା ଭଲ ନ ରହିବାକୁ ମୁଁ ଦେଖିଲେ ଏକା ମୋତେ ଡର ଲାଗୁଛି, କେଉଁଠୁ ବଳ ଆସିବ ଏଗୁଡ଼ାକ ସବୁ ଠିକ୍ଠାକ୍ କରିବା ପାଇଁ। ଦେଖିବା କ'ଣ ହେଉଛି ଆଉ କେତେ ସମୟ ଲାଗିବ, ଆଉ ସବୁ ଠିକ୍ଠାକ୍ କରିବି। ଆଉ ମନ୍ଦିର ଆପଣମାନେ ତ ଦେଖିଲେ, ମନ୍ଦିରକୁ ଯାଇଥିଲି। ମନ୍ଦିର ଗୁପ୍ତେଶ୍ୱର। ମୁଁ ଏଇଠି ନା ଏବେ ଫାଷ୍ଟ ହିଁ ଯାଇଥିଲି। ଆଜି କ୍ଲାଇମେଟଟା ମଧ୍ୟ ବହୁତ ହିଁ ଠିକ୍ ଅଛି। ଆଉ ଆମର ସୋନା ରୂପା ସବୁ ଦେଖିଦିଅ। ଏଇଟା ତ ଖାଲି ଦୁଷ୍ଟୁଟା, ଏଇଟା ଦୁଷ୍ଟୁଟା, ଏଇଟା ଦୁଷ୍ଟୁଟା। ଆଉ କପଡ଼ା ମଧ୍ୟ ୱାସିଂ ମେସିନ୍ରେ ପକାଇ ଦେଇକି ମୁଁ ପଳେଇଥିଲି ମନ୍ଦିରକୁ। ଏବେ ସଫା ହେଇଯାଇଛି, ତାକୁ ବି ଶୁଖେଇବି। ଏଠି ମଧ୍ୟ ଡାଇନିଂ ଟେବୁଲ୍ ଉପରେ ଦେଖନ୍ତୁ, ପୁରା ପୁଅ ସବୁ ଏମିତି କରିକି ପକେଇଛି। କେତେ ସମୟ ଲାଗିବ ଦେଖିବା କ'ଣ ହେଉଛି। ଆଉ କାଲି ଯାଇଥିଲି ବ୍ରହ୍ମପୁର, ଆସିଲେ ସନ୍ଧ୍ୟା ବି ହେଇଗଲାଣି। ଆଉ ହଜବେଣ୍ଡ ନା ରେଡ଼ି ହେଉଛନ୍ତି, ଆଜି ତାଙ୍କର କ'ଣ କାମ ଅଛି। ଆଉ ବେଡ଼ରୁମ୍ର ହାଲତ ମଧ୍ୟ ଦେଖିବେ କେମିତି ପଡ଼ିଛି। ଦେଖନ୍ତୁ, କପଡ଼ା ଗୁଡ଼ା ସବୁ ଉପରେ ଶୁଖୁଥିଲା, ମୋ ପୁଅ କାଲି ଆଣିକିରି ଗଦେଇ ଦେଇଛି ଆକୁ ଫୋଲ୍ଡ କରି। କାଲି ମୂଷା ବାହାରିଲା ଆଜ୍ଞା? ବୋପା ପୁଅ ଯାକ ରୋଷେଇ ଘରଟାକୁ ମୋର ବିଗାଡ଼ିକି ରଖିଛନ୍ତି। ଏବେ ଧୀରେ ଫୁସ୍ କିନା ହେଇଯିବେ ଆଙ୍କେ। ଆଉ ପୁଅ ତ ପଳେଇଲା ସ୍କୁଲକୁ, ଆଉ ଆଙ୍କେ ପଳେଇବେ ଆଙ୍କ କାମରେ, ମୁଁ ସେଇଠି ଲାଗିବି ଆଉ ଦିନ ଯାକ। ଆଉ ନାଇଁ କ'ଣ? ଗୁଡ୍ ମର୍ଣ୍ଣିଂ କହୁନ।
Good morning.
Good morning. କାଲି ଆଙ୍କର ଟିକେ ଦେହଟା ବିଗିଡ଼ି ଯାଇଥିଲା, ମୁଁ ନଥିଲି ହେଲା। କି ମେଡ଼ିସିନ ଖାଇକିରି ମୁଣ୍ଡ ଝାଙ୍କି ଲାଗୁଥିଲି କହୁଥିଲେ ନାଇଁ କି? ଆଉ ଏବେ କ'ଣ କାମ ଅଛି, ଯିବ କୁଆଡ଼େ? କୁଆଡ଼େ ଯିବ? ଆଉ ଫିଜିଓଥେରାପି ମଧ୍ୟ ଯିବେ। ଆଉ ହଁ, ମୁଁ ଦେଖେଇବି ମଧ୍ୟ ଆପଣଙ୍କୁ ମୁଁ କାଲି ବ୍ରହ୍ମପୁରରୁ କ'ଣ ନେଇକି ଆସିଛି। ଆଉ ଝିଅ ବି ସେଇଠି ରହୁଛି, ତ ଯାହାକୁ ଝିଅକୁ ଦେଖା କରାହେଲା, ତାର ଯେଉଁ ଫିସ୍ ବନ୍ଧା ହେଲା, ଏମିତି ସବୁ କିଛି କିଛି କାମ ଥିଲା। ତ ଆହୁରି ଆସିଲା ଟାଇମ୍ ଲାଷ୍ଟରେ ଗାଡ଼ି ମଧ୍ୟ ପଞ୍ଚର ହେଇଗଲା।
ଦିନଟା ପୁରା ଦିନ ସାରା ଖାଲି ବିଚାର ଏଇଠି ସେଇଠି ଧାଇଁ ଧାଇଁକିରି। ତାପରେ ହଷ୍ଟେଲ ମଧ୍ୟ ଏବେ ଚେଞ୍ଜ ହେଇଯାଇଛି, ଜାଣି ବି ହେଉନି କିଛି ନାହିଁ। ହଁ, ତ ଚାଲନ୍ତୁ, ମୁଁ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଜିର କିଚେନ୍ରେ ମୁଁ ସବୁ ଠିକ୍ଠାକ୍ କରିଦେବି, ତାପରେ ଆପଣମାନଙ୍କୁ ସେୟାର କରିବି। ବ୍ୟସ୍ତତାରେ ନା କିଏ ଗୋଟେ ଥିଲେ କ୍ୟାମେରାଟା ଧରିଦିଅନ୍ତା, ତାପରେ ମୁଁ କାମ କଲେ ହୁଅନ୍ତା। ମୁଁ ହିଁ କରି ସବୁବେଳେ ଆସି ହେଉନି କିଛି ନାହିଁ। ତ ସେଥିପାଇଁ ଦେଖିବା, ମୁଁ ପୁରା ଠିକ୍ଠାକ୍ କରିଦିଏ, ତାପରେ ଆପଣମାନଙ୍କୁ ଟିକେ ସେୟାର କରିଦିଏ କେମିତି କିଚେନ୍ଟାକୁ ମୁଁ ଠିକ୍ରେ ରଖିଲି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ସେତିକି ବାଏ ବାଏ ବାଏ।